ହ୍ୟାଲୋ, ହାଏ, ସଲାମ, ନମସ୍କାର। ମୁଁ ଆପଣଙ୍କର ଦାଦା ପୁଅ ଯୋଗେଶ୍ୱର। ପାଖେଇ ଆସୁଛି ରଜ। ରଜ ହେଉଛି ଓଡ଼ିଶାର ଶ୍ରେଷ୍ଠ ପର୍ବ। ରଜରେ ରଜର ରାଜା କିଏ ହବ ବର୍ତ୍ତମାନ ଖୋଜା ଚାଲିଛି। ସବୁ ଟିଭିରେ ରଜର ରାଣୀ, ରଜ ସୁନ୍ଦରୀ, ରଜ କୁଇନି ସବୁ ସରିଲାଣି। ବର୍ତ୍ତମାନ କିଏ ହବ ରଜର ରାଜା? ଚାଲନ୍ତୁ ଆଜିର ଏପିସୋଡରେ ଦେଖିବା କିଏ ହବ ରଜର ରାଜା। ବର୍ତ୍ତମାନ ରଜର ରାଜା ଖୋଜିବାକୁ ହେଲେ ଦିଟା ଜଜ୍ ଦରକାର। ଇଏ ହେଉଛି ଏନକଣ୍ଡା ସନ୍ତୋଷ ମୁନି, ଯିଏକି ପ୍ରଥମ ଜଜ୍। ତାପରେ ଭୂତମୁଣ୍ଡା ଯୋଗେଶ୍ୱର ବାଟିଆ, ସିଏ ହେଉଛି ସେକେଣ୍ଡ ଜଜ୍। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀ ଶ୍ରୀ 108 ଶ୍ରୀ ଏନକଣ୍ଡା ସନ୍ତୋଷ ମୁନି।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା। ରଜର ରାଣୀକୁ ଯଦି ବାଛିଲ, ରାଜା କଥା ଭୁଲି କେମିତି ଗଲ? ନୂଆ କାହାଣୀର ଏଇ ତ ଆରମ୍ଭ, ବାଜିଲାଣି ଶୁଭ ବାଜା। ଦେଖ ଆଇଲା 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 ରେ।
ରଜ ର ରାଜା, ରଜ ର ରାଜା, ରଜ ର ରାଜା, ରଜ ର ରାଜା।